ଠଣ୍ଡା ଠଣ୍ଡା କୁଲ କୁଲ ହବ।
ରାତି ହେଲାଣି 12ଟା, ସରି, 1, 1:30 ହେଲାଣି। ଆଉ ଏବେ ଜଷ୍ଟ ଆମେ ଆସୁଥିଲୁ, ରିସେଣ୍ଟଲି ଗୋଟେ ଆକ୍ସିଡେଣ୍ଟ ହେଲା। ଗୋଟେ ବୋଲେରୋ ପିଟି ଦେଲା ଗୋଟେ ବିଟ୍କୁ। ପିଟି ଦେଇଛି ମାନେ ଅଲଗା ପୁରା ଛିନଛତ୍ର କରିଦେଇଛି।
ବିଟ୍ ପୁରା ଗୁଣ୍ଡ।
ବିଟ୍ ପୁରା ଗୁଣ୍ଡ ହେଇଯାଇଛି।
ଭାଗ୍ୟ ଭଲ, କାହାର କିଛି ହେଇନି।
କାହାର କିଛି ହେଇନି, ଭାଗ୍ୟ ଭଲ। କିନ୍ତୁ ତା ଭିତରେ ଗୋଟେ ଲେଡି ବି ଥିଲେ। ଲେଡି ସହିତ ଗୋଟେ କୁକୁର ଛୁଆ ବି ଥିଲା, ଦେଖିଛୁ?
ହଁ, ମୁଁ ଦେଖିଛି।
ହଁ, ତ ଭାଗ୍ୟ ଭଲ, ଭଗବାନଙ୍କ ଦୟାରୁ କାହାର କିଛି ହେଇନି।
ଭାଗ୍ୟ ଠାକୁରଙ୍କ ଦୟାରୁ କିଛି ହେଇନି ତାଙ୍କର।
ଆଉ
ସେସବୁ କାରଣ ହେଉଛି ମଦ ପିଇକି ସେ ଗାଡ଼ି ଚଲେଇଲେ।
ମଦ ପିଇକି, ହଁ, ଡ୍ରାଇଭର ଯେଉଁ ବୋଲେରୋ ଡ୍ରାଇଭର ଥିଲା,
ଯୋଉ ବୋଲେରୋ ଡ୍ରାଇଭର ଯିଏ, ସେ ମଦ ପିଇଥିଲା।
ସିଏ ପୁରା ହେଭି ମଦ ପିଇ ଦେଇଛି। ଆଉ ସେଇ ଇଏରେ ବାଡ଼େଇଛି ଆଉ ବିଟ୍କୁ ଗାଡ଼ିକି। ଆଉ
ଗାଡ଼ି ଯେତେବେଳେ, ଆଉ ଗୋଟେ କଥା, ଯେତେବେଳେ ଗାଡ଼ି ଚଲେଇବ ମାନେ ସେ ମଦ ଫଦ ଜମାରୁ ପିଇବା କଥା ନୁହଁ।
ହୁଁ, ସେଇଟା ନିହାତି ଇମ୍ପୋର୍ଟାଣ୍ଟ ଜିନିଷ।
ଗୋଟେ କଥା ମନେ ରଖିଥିବ ଜୀବନରେ, ତମେ ମଦ ପିଇବ କିନ୍ତୁ ମଦ ଯେମିତି ତମକୁ ନ ପିଇବ।
ଆଉ ପିଇଦେଲା ମାନେ ତ ଏଇଭଳିଆ ସିଚୁଏସନ୍ ହବ।
ଯଦି ମଦ ତମକୁ ପିଇଦେଲେ ତାହେଲେ ଜାଣିବ କ'ଣ ହେଉଛି।
ଆଉ କାହାକୁ ବାଡ଼େଇବ ମାନେ ତମର ତ ଯାହା ହବ ହବ, ସେଇଟା ପଛ କଥା।
ଆଉ
ମାନେ ତମ ଯୋଗୁଁ ଆଉ ମାନେ ଆହୁରି ମାନେ ଯେଉଁ ଆଗରେ ଲୋକ ଥିବ, ଯାହାକୁ ଧକ୍କା କରିବ, ତାର ଅସୁବିଧା ହବ ନା।
ପାଞ୍ଚ ଜଣଙ୍କୁ ନେଇକି ମରିବ। ଆଉ
ସେଇଟା ହେଉଛି କଥା। ତେଣୁକରି ମଦ ପିଇକି କେବେ ଡ୍ରାଇଭ୍ କରନି କିଛି। ମାନେ ମଦ ପିଇବ ମାନେ ଆଟଲିଷ୍ଟ ଘରେ ରହିଯିବ, ନହେଲେ ଗାଡ଼ି ଚଲେଇବନି। ଡ୍ରାଇଭର ପୁଣି ମାନୁନି ସେଇଠି ଯୁକ୍ତି ତର୍କ
ରୋଡ଼କୁ ଆସିବନି, ମଦ ପିଇକି ଜମା ରୋଡ଼କୁ ଆସିବନି।
ଡ୍ରାଇଭର ପୁଣି ମାନୁନି ଯେ ମୁଁ 30ରେ ଗାଡ଼ି ଚଲାଉଥିଲି।
30ରେ ଚଲେଇଲେ ଗାଡ଼ି କ'ଣ ଯାହାକୁ ପିଟିଥିବ ତା ଗାଡ଼ି କ'ଣ ଏମିତି ଗୁଣ୍ଡ ହବ?
ଗାଡ଼ି ଗୁଣ୍ଡ ହେଇଯାଇଛି। କହୁଛି ମତେ ବିଟ୍ ବାଲା ପଛରେ ବାଡ଼େଇଛନ୍ତି। ହଜାର ଲୋକ। ଆମେ ସେଇ ଭିଡ଼ିଓ କରିପାରିଲୁନୁ, କାରଣ ଡ୍ରାଇଭରକୁ ଲୋକ ପୁରା ଉତ୍ତ୍ୟକ୍ତ ହେଇକି ଥିଲେ ବାଡ଼େଇବେ ବୋଲି।
ପଛରେ ବିଟ୍ ବାଲା।
ତ ଆମେ ଭିଡ଼ିଓ କରିଥିଲେ ଆହୁରି ଗୋଟେ କଣ୍ଟ୍ରୋଭର୍ସି ହେଇଥାନ୍ତା। ତେଣୁକରି ଆମେ ଚୁପଚାପ କେବଳ ଦେଖେଇଲୁ ସିନ୍ ଗୁଡ଼ାକ, ମାନେ ଦେଖେଇ ତ ପାରିଲୁନୁ। ମାନେ ଅଲଗା ପ୍ରକାର ଗୋଟେ ହେଇଯାଇଥିଲା। ରାତି 1, 1:30 ହେଲାଣି, ସେଇଥିରେ ସେଇଭଳିଆ ଏଇଟା ହେଇଛି ସିଆର୍ପି ଛକ ପାଖରେ। ତ ଏଇଭଳିଆ କଥା। ଆଉ ତେଣୁକରି ଯେତେବେଳେ ବି ଗାଡ଼ି ଚଲାଉଛନ୍ତି, ମଦ ଦୟାକରି ପିଅନ୍ତୁନି।
ମଦ ସହିତ ଫୋନ୍ ୟୁଜ୍ କରିବେନି।
ହଁ, ଫୋନ୍।
ଆମେ ସିନା ବ୍ଲଗ୍ ପାଇଁ ଫୋନ୍ଟା ୟୁଜ୍ କରିଦେଉଛୁ। ସେଥିପାଇଁ ଆମେ ଆମ ଗାଡ଼ି ପୁରା ବି ଏବେ 5ରେ ଯାଉଛି, ଦେଖିଦେବେ, 5ରେ ଯାଉଛି, ସରି, 10ରେ ଯାଉଛି, 10ରେ।
10।
10ରେ ଯାଉଛି।
10ରେ ଯାଉଛି, ହଁ। ତେଣୁକରି ଦୟାକରି ଗାଡ଼ି ଚଲାଇଲା ୟୁଜ୍ କରିବେନି।
ମୋବାଇଲ ମଦ ପିଇବେନି।
ଆଉ ମଦ ପିଇବେନି, ଆଉ ଅନ୍ୟମନସ୍କ ହେବେନି।
ଅନ୍ୟମନସ୍କ
ଆଉ ସେଇଟା ହେଉଛି ନିହାତି ଇମ୍ପୋର୍ଟାଣ୍ଟ ଜିନିଷ। ତେଣୁକରି ଆମର ତ ଆମକୁ ଆମେ ଗୋଟେ ମାନେ ଆମେ ପେଚା ଭଳିଆ ଆମକୁ ଲାଗୁଛି। ଆମକୁ ରାତି ହେଲେ ନିଦ ଲାଗୁନି, ଖାଲି ବୁଲୁଛେ।
6-7 ଦିନ ହବ ନା? ଖାଲି ଲେଟ୍ ନାଇଟ୍ ବୁଲା ହଉଛି।
ଲେଟ୍ ନାଇଟ୍ ମାନେ ଘରକୁ ପହଞ୍ଚିଲା ବେଳେ 2ଟା 3ଟା ହେଇଯାଉଛି।
ଥଣ୍ଡାରେ।
ମାନେ ଏଇଭଳିଆ ବୁଲୁଛୁ ଆମେ। ତେଣୁକରି ଆମେ ଘରକୁ ଯିବା।
ଗାଳି ଟିକେ ଶୁଣିବା, ଗାଳି ଶୁଣିବା।
ଗାଳି ତ ଡେଲି ଶୁଣୁଛି, ଆଜି ବି ଶୁଣିଯିବା ଆଉ।
ଖାଇବାକୁ ଦେବେ କି ନାହିଁ ଜଣା ନାହିଁ।
3ଟା ହେଲେ କଣ ଖାଇବୁ? ଅଲମୋଷ୍ଟ 1:30, 2ଟା ହେଲାଣି। ଠିକ୍ ଅଛି, ତ ଆଜି ପାଇଁ ଏଭଳିଆ ଘଟଣା ଘଟିଲା ଗୋଟେ, କାହାର କିଛି ହେଇନି। ଆମେ ସେଇଥିପାଇଁ ବହୁତ ଟିକେ ଭଗବାନଙ୍କ ପାଖରେ କୃତଜ୍ଞତା ଜଣେଇବୁ। ତ ବର୍ତ୍ତମାନ ଯିବା, ବହୁତ ଲେଟ୍ ହେଲାଣି।